ଜଳିଗଲା ଚଳନ୍ତା ବସ୍, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। କନ୍ଧମାଳ ଦାରିଙ୍ଗବାଡ଼ି ଛକ ନିକଟରେ ଜଳିଯାଇଛି ଘରୋଇ ବସ୍ ରୁଦ୍ରକାଳୀ। ବାଲିଗୁଡ଼ାରୁ ଯାଉଥିଲା ଭଞ୍ଜନଗର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ରାଜନଗର ହରିଓମ ବିହାରରେ ଅଗ୍ନିକାଣ୍ଡ, ପୋଡ଼ି ହୋଇ ଗୋଟିଏ ପରିବାର 4 ଗୁରୁତର। ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶୋଇଥିବା ବେଳେ ଖଟରେ ନିଆଁ ଲାଗିଥିବା ଅନୁମାନ, ତଦନ୍ତ କରୁଛି ପୋଲିସ। 16ରୁ ଟିକାକରଣ ପୂର୍ବରୁ ଆଜି ପିଏମ୍ସିଏମ୍ ଆଲୋଚନା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକ କରିବେ ମୋଦି। ପ୍ରଥମ ଦଫାରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କୋଭିଡ ୱାର୍କର ନେବେ ଟିକା। ରାଜ୍ୟର 160ଟି ସ୍ଥାନରେ ହେବ ଟିକାକରଣ। ଆଜିଠୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ମାର୍ଚ୍ଚ 15 ଯାଏଁ କୋଭିଡ କଟକଣା ମଧ୍ୟରେ ଚାଲିବ ଶିକ୍ଷାଦାନ। ମାର୍ଚ୍ଚ 16ରୁ 31 ଯାଏଁ ପରୀକ୍ଷା। ମାସ୍କ ସହ ବାରମ୍ବାର ହାତ ସାନିଟାଇଜ ଉପରେ ଗୁରୁତ୍ୱ। ଆଶା ଆଶଙ୍କାରେ ସିଡନୀ ଟେଷ୍ଟ। 3 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ପନ୍ତ। 77ରେ ପୂଜାରା ଆଉଟ୍। ବିଜୟଠୁ 140 ରନ୍ ଦୂରରେ ଟିମ୍ ଇଣ୍ଡିଆ। ଜିତିଲେ କରିବ ନୂଆ ରେକର୍ଡ।